ଉଦଳା ଗୌଡିୟ ମଠରେ ବିରହ ମହୋତ୍ସବ ଓ ବ୍ୟାସ ପୂଜା ମହୋତ୍ସବ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ସ୍ଥିତ ଗୋପବନ୍ଧୁ ନଗର ୱାର୍ଡ ନମ୍ବର 10ରେ ଥିବା ଗୌଡିୟ ମଠରେ ଶ୍ରୀଳ ଭକ୍ତି ସ୍ୱରୂପ ପର୍ବତ ଗୋସ୍ୱାମୀ ମହାରାଜାଙ୍କର 68ତମ ବିରହ ମହୋତ୍ସବ ଓ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର 151ତମ ବ୍ୟାସପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ମହୋତ୍ସବରେ ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥମାନେ ପହଞ୍ଚିଥିଲେ। ମଠର ପ୍ରତିଷ୍ଠାତା ଶ୍ରୀଲ ପର୍ବତ ମହାରାଜ, ପୂର୍ବତନ ଆଚାର୍ଯ୍ୟ ଶ୍ରୀଲ ସାଗର ମହାରାଜ, ଶ୍ରୀଲ ପ୍ରଭୁପାଦ, ପୂର୍ବବର୍ତ୍ତୀ ଆଚାର୍ଯ୍ୟ ଶ୍ରୀଳ ପରମହଂସ ମହାରାଜଙ୍କ ତ୍ୟାଗର ତୁଳନା ନାହିଁ। ବର୍ତ୍ତମାନର ମଠ ଦାୟିତ୍ୱରେ ମୁନି ମହାରାଜ ଅଛନ୍ତି। ମଠରୁ ସାଧୁ ସନ୍ଥ ଓ ଭକ୍ତ ସକାଳ ସମୟ 9:30ରେ ଉଦଳା ବଜାର ପରିକ୍ରମା କରିଥିଲେ। ବଜାର ପରିକ୍ରମା ପରେ ପ୍ରବଚନ ଓ ହରିନାମ ସଂକୀର୍ତ୍ତନରେ ମଠର ଚତୁଃପାର୍ଶ୍ୱରେ ଏକ ଭକ୍ତିର ଲହରୀ ଖେଳି ଉଠିଥିଲା। ପରେ ପରେ ଦ୍ୱିପହର ସମୟ 1:30ରୁ ପ୍ରସାଦ ସେବନ ଆରମ୍ଭ ହୋଇଥିଲା। ପ୍ରବଚନ ଓ ହରିନାମ ସଂକୀର୍ତ୍ତନ ସମେତ ପ୍ରସାଦ ସେବନ ନିମନ୍ତେ ପ୍ରାୟ 5000ରୁ ଅଧିକ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଅନିଲ ସେନାପତିଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଯାଅ, ଜଗି ଯାଇଛି, ଯାଅ।